ଫାଇନାଲି ସମସ୍ତେ ରେଡ଼ି ହେଲେ। ମାମୁନ୍, ତୁ ରେଡ଼ି ହେଇଗଲୁଣି? ତୁ ରେଡ଼ି ହେଇଗଲୁଣି? ତୁ ବି ରେଡ଼ି ହେଇଗଲୁଣି ନା ଲୋ?
ହଁ, ଲାଇନର ଲଗା ଚାଲିଛି।
ଲାଇଲନ୍ ଲଗା ଚାଲିଛି। ସମସ୍ତେ ରେଡ଼ି ହେଇଗଲେଣି। ସେ ବାଟେ ଦେଖିବା ଧନ ଆଉ ମାମା କ'ଣ କରୁଛନ୍ତି। ଆଉ ତୁମେ ମାନେ ରେଡ଼ି ହେଲଣି ନା ନାଇଁ? ହଁ।
ଧନ ରେଡି ହେଇସାରିଛି, କିନ୍ତୁ ପ୍ୟାଣ୍ଟ ପିନ୍ଧି ନାହିଁ।
ପ୍ୟାଣ୍ଟ ପିନ୍ଧି, ପ୍ୟାଣ୍ଟ ପିନ୍ଧି, ଆମେ ପରା ଯିବା। ଆଉ ଦେଖନ୍ତୁ, ଫାଇନାଲି ସମସ୍ତେ ରେଡ଼ି ହେଇଗଲେଣି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଧନକୁ, ଧନ ପ୍ୟାଣ୍ଟ ପିନ୍ଧିନି ବସିଛି ସେ, କିନ୍ତୁ ରେଡ଼ି ହେଲାଣି। ଆମେ ବର୍ତ୍ତମାନ ସମସ୍ତେ ରେଡ଼ି ହେଇଗଲେଣି, ଗୋଟେ ଜାଗାକୁ ଯିବା। ତ ସେଠାରେ ତ ନିଶ୍ଚିତ ଆପଣମାନଙ୍କୁ ସେୟାର କରିବି। ମୁଁ ତ ସବୁବେଳେ ସେୟାର କରୁଛି, ଆଜି ବି ସେୟାର କରିବି। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓ ନିଶ୍ଚିନ୍ତ ଭିଡ଼ିଓ ପାଖରେ ବସିଯାଆନ୍ତୁ, ଭିଡ଼ିଓ ପାଖରେ ଜମା ଉଠିବେନି। ଭିଡ଼ିଓ ଆଗକୁ ଆଗକୁ ଦେଖିବେ, ବହୁତ ସୁନ୍ଦର ସୁନ୍ଦର ଜାଗା ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ସେୟାର କରିବି। ତେଣୁ ଆପଣ ଜମା ଡେରି କରନ୍ତୁନି। ଓକେ, ଆସନ୍ତୁ, ଡେରି କରିବାନି, ଚାଲିଲେ। ଗାଡ଼ି ଆମର ଷ୍ଟାର୍ଟ ହେଇସାରିଲାଣି। ମାମୁନି ବାହାରିକି ପେଟେଇଛି, ମାମୁନି ବାହାରିକି ପେଟେଇଛି। ମାମା ଆସିନାହିଁ, ତାକୁ ସମସ୍ତେ ଆମେ ୱେଟ୍ କରିଛେ। ମାମା ବର୍ତ୍ତମାନ ବାହାରିକି ଆଇଲା। ତାର ଡେରି ହେଇଗଲା ଆଜି କାହିଁକି? ତାର ଗୋଟେ ଗୁପ୍ତ ରହସ୍ୟ ଅଛି ବୋଧେ। ଚାଲ।
ଏଇନା କହିବିନି।
ଏଇନା
କହିଯାଇଛି ମୋର।
ତାର
ନା, ଚଳିବ, ଠିକ ଅଛି। ରେଡ୍ କଲର ଅଛି ନା ତଳେ।
ବାହାରିକି ରେଡି ହେଇସାରିଛି ନା, ତା ପିନ୍ କଣଟା ଲାଗିଗଲା ତା ପ୍ୟାଣ୍ଟରୁ, ଚିରିଗଲା। ପୁଣି ସେ ଚେଞ୍ଜ କରିକି ଆଇଲା। ଚାଲ ଚାଲ। ଆମ ଗାଡ଼ି ବର୍ତ୍ତମାନ କପ୍ତିପଦାରୁ ବାହାରିଲା ଆଉ ଭିତରେ ନାଚ ଆରମ୍ଭ ହେଇଗଲାଣି ମାମୁନର।
ଯିବା ଡଗରା।
ଫାଇନାଲି ଆମେ କପ୍ତିପଦାରୁ ବାହାରି ବାଲେଶ୍ୱର ଦେଇ ଆମେ ବର୍ତ୍ତମାନ ଯାଇକି ବାଲିଆପାଳ ପହଞ୍ଚିଗଲେ ଏବଂ ବାଲିଆପାଳରୁ ଗୋଟେ ସରୁ ରାସ୍ତାରେ ଯାଉଛେ। ଦେଖନ୍ତୁ, ମଝିର ରାସ୍ତା ଦୁଇ ସାଇଡ଼୍ କେତେ ସୁନ୍ଦର ଦେଖାଯାଉଛି। ପୁରା ତାର ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ପୁରା ସରୁ ରାସ୍ତାରେ ଗାଡ଼ିଟି ଚାଲିଛି। ବର୍ତ୍ତମାନ ବାଲିଆପାଳ ବି କ୍ରସ୍ କରିଗଲୁ। ବାଲିଆପାଳ କ୍ରସ୍ କରିକି ଆମେ ଆଗକୁ ଆହୁରି ଯାଉଛୁ ଯେ ସେଠାରେ ପହଞ୍ଚିଲେ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ସେୟାର କରିବି। ଦେଖନ୍ତୁ, ଦୁଇ ସାଇଡ଼୍ ମୁଁ ଦେଖାଉଛି। ମାମି ବସିଛି, ଦେଖନ୍ତୁ, ଆମ ସାଙ୍ଗରେ ମାମି ଜନ ଯାଉଛି, ମୁଁ ଯାଉଛି ଏବଂ ମୋ ପରିବାର ସମସ୍ତେ ଯାଉଛନ୍ତି ଗାଡ଼ିରେ। ତ ସେଠାରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ସେଇ ରାସ୍ତାରେ ଆମେ ଚାଲିଛେ। ସେ ଗୋଟିଏ ରାସ୍ତାରେ ଆମେ ପୁରା ଚାଲିଛେ। ପୁରା ସରୁ ରାସ୍ତା, ଦି କଡ଼ ସାଇଡ଼୍ ଜଙ୍ଗଲ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଥାଏ। ମୁଁ ମଝିରେ ମଝିରେ ଟିକେ ଟିକେ ଭିଡ଼ିଓ କରିଦେଉଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଖରା ବି ବେଶୀ ନଥାଏ, ତେଣୁ ଆମ ମୋର ଇଚ୍ଛା ଅଧିକ ହେଉଥାଏ କେତେବେଳେ। ଦେଖନ୍ତୁ, ଆମେ ପୁରା ପାଖାପାଖି ହେବାକୁ ବସିଲେଣି। ତ ଆମେ କେଉଁଠି ଯାଉଛେ ତ ଆପଣମାନଙ୍କୁ ମାନେ ସସ୍ପେନ୍ସ ରଖିଛି, କିନ୍ତୁ ତା ରାସ୍ତା ଦେଖି ତ ଦେଖନ୍ତୁ, ଏଇ ସାଇନବୋର୍ଡ଼ରେ ମଧ୍ୟ ଲେଖାଯାଇଛି ଯେ ଆମେ ବର୍ତ୍ତମାନ ଡଗରା ସି ବିଚ୍କୁ ଯାଉଛେ। ତ ଦେଖନ୍ତୁ, ସି ବିଚ୍ ପାଖାପାଖି ଆମେ ହେବାକୁ ବସିଲେଣି, କାରଣ ତା ଭ୍ୟୁ ଦେଖିକି ଆପଣମାନେ ଜାଣିପାରୁଥିବେ। ଦୁଇ ସାଇଡ଼୍ରେ ପୁରା ଜଙ୍ଗଲ, ମଝିର ପୁରା ସରୁ ରାସ୍ତା, ଜଙ୍ଗଲ ନୁହେଁ, ଖାଲି ଝାଉଁ ବଣ, ସେପଟେ ଝାଉଁ ଆଉ ପାଉଁଶ ବଣ। ତ ଆମେ ପାଖାପାଖି ହେଇଗଲେଣି, ତ ଜଣାପଡ଼ୁଛି ତା ଭ୍ୟୁରୁ, ଆପଣମାନେ ବି ଜାଣିପାରୁଥିବେ। ତ ଏତେ ସୁନ୍ଦର ଲାଗୁଛି, ଗଲାବେଳେ ବହୁତ ସୁନ୍ଦର ଲାଗୁଛି। ଆଉ ହାଲକା ହାଲକା ପବନ ମଧ୍ୟ ଲାଗିଲାଣି ଦେହକୁ, କାହିଁକିନା ଆମେ ବେଳାଭୂମି ପାଖ ହେଇଗଲେଣି। ତ ପବନରୁ ଆମେ ଜାଣିପାରୁଛେ ପାଖାପାଖି ପ୍ରାୟ ହେଇଗଲେଣି। ଦେଖନ୍ତୁ, ଆପଣ ତାର ଭ୍ୟୁ ଦେଖିକି ବି ଜାଣିପାରୁଥିବେ ନିଶ୍ଚିନ୍ତ ଏଇଟା ଗୋଟେ ବେଳାଭୂମିର ଦୃଶ୍ୟ। ତେଣୁ ଆମେ ବହୁତ ଖୁସି ହେଇଯାଉଛେ, କେତେବେଳେ ଯାଇକି ପହଞ୍ଚିବା ଆଉ ସମୁଦ୍ରରେ ଡୁବ ଦେବା। ତେଣୁ ମନ ସମସ୍ତଙ୍କର ଖୁସି। ସବୁଠୁ ଖୁସି ହେଉଥିଲା ଆମ ମାମୁନ। ଆପଣମାନଙ୍କୁ ତ ମୁଁ କହିଛି, ଆମର ସିଏ ସମସ୍ତଙ୍କର ବହୁତ ପ୍ରିୟ, ସିଏ ସମସ୍ତଙ୍କର ସବୁଠୁ ପ୍ରିୟ। ତେଣୁ ତା ଖୁସିର ସମସ୍ତେ ଖୁସି। ତେଣୁ ଆମେ ପୁରା ପାଖେଇ ଗଲେଣି। ଦେଖନ୍ତୁ, ପୁରା ପୁରା ସରୁ ରାସ୍ତା, ପୁରା ସରୁ ରାସ୍ତାରେ ବର୍ତ୍ତମାନ ଗାଡ଼ିଟି ଚାଲିଛି। ଦେଖନ୍ତୁ, ଆମେ ପୁରା ପାଖାପାଖି ହେଇଗଲେ ବର୍ତ୍ତମାନ। ଆଗରୁ ଦେଖାଯାଉଛି ଗାଡ଼ି ଗୁଡ଼ିକ ଠିଆ ହେଇଛି। ବହୁତ ଖୁସି ଲାଗିଲା। ଆସିକି ଆମେ ଡଗରା ବିଚ୍ ପହଞ୍ଚି ଗଲେଣି। ଦେଖନ୍ତୁ। ଆମେ ଆସିକି ଡଗରା ବେଳାଭୂମି ପହଞ୍ଚିଗଲେ। ଦେଖନ୍ତୁ, ଆମେ ଆସିକି ଡଗରା ବେଳାଭୂମି ପହଞ୍ଚିଗଲେ। ବହୁତ ଦୂରରେ ପାଣି ଅଛି ଜଣାପଡ଼ୁଛି। ଦେଖିବା, ଆଗକୁ ଗଲେ ଜଣାପଡ଼ିବ। ପାଖରେ କିଛି ମାର୍କେଟ ଅଛି, ଦୋକାନ ଅଛି ଆଉ ସାଇଡ଼ରେ ଝାଉଁବଣ ଅଛି। ଆଉ ଗାଡ଼ିରୁ ଜଣେ ଜଣେ ଓହ୍ଲାଉଛନ୍ତି ଆମର। ଦେଖନ୍ତୁ ଡଗରା ସି ବିଚ୍। ଏସବୁ ଦୋକାନ ମାନ ଅଛି, ଏସବୁ ଦୋକାନ ମାନ ଅଛି। ଦେଖନ୍ତୁ, ଏଇ ସାଇଡ୍ ଦେଖନ୍ତୁ, I love you Dogra, I love you Dogra. ଆଉ ସାଇଡ଼ରେ ଅଛି ଝାଉବଣ। ଝାଉବଣ ତ ବହୁତ ସୁନ୍ଦର ଲାଗୁଛି। ଆଉ ମଝିରେ ରାସ୍ତା, ଏ ସାଇଡ଼ରେ ଦୋକାନ, ସେପଟେ ଝାଉବଣ ବି ଅଛି। ଆଉ ମାମି ଆମର ଆଗେ ଆଗେ ଚାଲିଛି। ସାଇଡ଼ଟା ଝାଉଁବଣ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏପଟେ ଦେଖନ୍ତୁ, କୃତ୍ରିମ ପ୍ରଜନନ କେନ୍ଦ୍ର ଡଗରା ଅଲିଭ ରିଡଲେ ସାମୁଦ୍ରିକ କଚିମ କୃତ୍ରିମ କଇଁଚ କୃତ୍ରିମ ପ୍ରଜନନ କେନ୍ଦ୍ର। ଏପଟେ ପିକନିକ୍ କରୁଛନ୍ତି ଝାଉଁବଣରେ। ତ ଖରା ଟିକେ ଅଛି, କିନ୍ତୁ ଜମା ଖରା ଲାଗୁନି, ପବନ ଦଉଛି, କାହିଁକିନା ସମୁଦ୍ର କୂଳ, ଝାଉଁବଣ ଦୁଇ ସାଇଡ଼୍ ଅଛି। ଟିକେ ବାଟ ଚାଲିବା ପାଇଁ ପଡ଼ିବ। ଦେଖୁଛନ୍ତି କେତେ ସୁନ୍ଦର ଝାଉଁବଣ ଦେଖାଯାଉଛି।
ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି। ମୁଁ ଦୂରରୁ ଥାଇକି ଆଉ ଥରେ ଝାଉଁବଣକୁ ଦେଖାଇ ଦେଉଛି। ଦେଖନ୍ତୁ, ଝାଉଁବଣ କେତେ ସୁନ୍ଦର ଲାଗୁଛି। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ଅଳ୍ପ ଅଳ୍ପ ପାଣି ଦେଖନ୍ତୁ। ଆଗକୁ କିନ୍ତୁ ବହୁତ ପାଣି ଅଛି ଆଗକୁ। ସେପଟେ ସବୁ ମାଛ ଧରାଳି ମାନେ ଅଛନ୍ତି, ଡଙ୍ଗା ଧରିକି ଅଛନ୍ତି ମାଛ ଧରାଳି ମାନେ ସେପଟେ ଦେଖୁଛନ୍ତି। ଏପଟେ ପାଣି। ବର୍ତ୍ତମାନ ପାଣିରେ ଚାଲିଛି ଦେଖନ୍ତୁ। ଖାଲି ଲାଲ କଙ୍କଡ଼ା, ଏ ସାଇଡ୍ ସବୁ ଖାଲି ଲାଲ ଦେଖାଯାଉଛି ଦୂରରୁ। ଦେଖନ୍ତୁ, ପୁରା ଲାଲ କଙ୍କଡ଼ା। ମୁଁ ପହଞ୍ଚିଲା ବେଳକୁ ସବୁ ଗଳି ଯାଉଛନ୍ତି କୁଆଡ଼େ, ମୁଁ ଜାଣିପାରୁନି। ଖାଲି ଲାଲ। ଏଇ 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 ରେ ବାବା, ଖାଲି ଲାଲ କଙ୍କଡ଼ା। ଦୂରରୁ ଦେଖାଯାଉଛି ଲାଲ, ପାଖକୁ ଗଲା ସେ ସବୁ କୁଆଡ଼େ ଯାଉଛନ୍ତି ମୁଁ ଜାଣିପାରୁନି। ଏଇ ଟିକିଏ ଶବ୍ଦ ପାଇଲେ ଗଳି ଯାଉଛନ୍ତି, କେତେ ଶୀଘ୍ର ଗଳି ଯାଉଛନ୍ତି। କିନ୍ତୁ ଦୂରରେ ଏକଦମ ଲାଲ ସବୁ ଦେଖାଯାଉଛି। ଦେଖନ୍ତୁ, ଲାଲ କଙ୍କଡ଼ା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ହେଲେ କ'ଣ ହବ, ଟିକିଏ ଶବ୍ଦ ପାଇଲା କିଏ ବାଟେ ଯାଉଛନ୍ତି। ଖାଲି ଲାଲ ଦେଖାଯାଉଛି ଦୂରରୁ, ପୁରା ଲାଲ। ଦେଖନ୍ତୁ, ସମୁଦ୍ରର ପାଣିର ତା ଲହଡ଼ି ବି ବହୁତ ସୁନ୍ଦର ଦେଖାଯାଉଛି। ଖରା ଟିକେ ପ୍ରବଳ ହେଇଛି, ଚାହିଁ ହଉନି। ସାମ୍ନାରେ ଗୋଟାଏ ନଦୀ ଧାର ଭଳି ପାଣି ଅଛି, ତାକୁ ପାରେଇକି ସେପଟକୁ ଗଲେ ଲହଡ଼ି ପାଇବୁ। ତ ଖାଲି କଙ୍କଡ଼ା, ଯେ ବାଟେ ଅନେଇବୁ ଖାଲି କଙ୍କଡ଼ା। ଇଏ ହେଲା ଡଗରା ସି ବିଚ୍। ଗୁଡ଼ିକ ଖାଲି ବାଲି। ଦେଖନ୍ତୁ, ଏ ବାଲି ଉପରେ ମୁଁ ବର୍ତ୍ତମାନ ଚାଲିଛି। ଏ ବାଲି ଦେଇକି ଯିବାକୁ ପଡ଼ିବ ପାଣି ପାଖକୁ। ପୁରା ବାଲି, ଦୂରରେ ଦେଖାଯାଉଛି ସେତିକି ପାଣି, କିନ୍ତୁ ଟିକେ ବି ପାଣି ନାହିଁ, ଖାଲି ବାଲି। ଦେଖନ୍ତୁ, ଦେଖାଯାଉଛି ସେତିକି ପାଣି, କିନ୍ତୁ ଟିକିଏ ବି ପାଣି ନାହିଁ, ଖାଲି ବାଲି। ବାଲି ଦେଇକି ଯାଇକି ଯିବାକୁ ପଡ଼ିବ। ମୋତେ ତ ଡର ଲାଗୁଥିଲା, ମୁଁ ଏଇ ପାଣି ଭିତରେ କେମିତି ଯିବି। ଦେଖିଲା ପାଣି ଠୋପେ ବି ନାହିଁ, ଖାଲି ବାଲି। ଆଗରେ ଦେଖନ୍ତୁ, ଲହଡ଼ି ଭାଙ୍ଗୁଛନ୍ତି, କି ଶବ୍ଦ! ଦେଖନ୍ତୁ, ଝାଉଁ ବଣଟା କେତେ ସୁନ୍ଦର ଦେଖାଯାଉଛି। ଆମ ମାମୁନୁ ଧାଇଁଛି ବର୍ତ୍ତମାନ। ମାମୁନୁ ଧାଇଁଛି ଖୁସି ହେଇକି। ସିଏ ବହୁତ ଲହଡ଼ି ଭାଙ୍ଗେ, ସେ ଧାଇଁଛି। ଆସନ୍ତୁ ଆସନ୍ତୁ ସାଙ୍ଗମାନେ, ଚାଲନ୍ତୁ ଚାଲନ୍ତୁ ଯିବା ଡଗରା ସି ବିଚ୍। ଦେଖନ୍ତୁ ମାମୁନିର ଖୁସି। ଆଉ ପଛଆଡ଼େ ଆମ ମାମା ଆସୁଛି। ଦେଖନ୍ତୁ ନା, ମୋତେ ତ ବହୁତ ମାନେ ଯିବାକୁ ଇଚ୍ଛା ହୁଏନି ଘରକୁ ଏ ଲହଡ଼ି ପାଖରୁ। ମୋତେ ବହୁତ ବଢ଼ିଆ ଲାଗେ, କିନ୍ତୁ ମୁଁ ପାଣିକି ଯାଏନି। ମୁଁ ପ୍ରତ୍ୟେକ ଭିଡ଼ିଓରେ ବି ଦେଖେଇଛି, ମୁଁ ଜମା ପାଣିକି ଯିବିନି, କିନ୍ତୁ ଦୂରରୁ ମୋତେ ଛିଡ଼ା ହେଇକି ଦେଖିବା ପାଇଁ ଭଲ ଲାଗେ। ଆସିଲା, ଦେଖନ୍ତୁ, ପାଖକୁ ଚାଲି ଆସିଲା।
କରିଦେଲା ରିଲ୍ସ। ମାମୁନି ଆରମ୍ଭ କରିଦେଲା ରିଲ୍ସ।
ମମି ବର୍ତ୍ତମାନ ଲହଡ଼ି ଭାଙ୍ଗିବା ପାଇଁ ଗଲେ। ଭାଙ୍ଗନ୍ତୁ, ଭାଙ୍ଗନ୍ତୁ, ଆହୁରି ଆହୁରି ଟିକେ ବେଶୀ ପାଣିକୁ ଯାଆନ୍ତୁ। ଆଉ ଟିକେ ବେଶୀ ପାଣିକୁ ଗଲେ ଟିକେ ମଜା ଲାଗିବ। ଏଇଟା ଜୋର ଆସିଛି।
ତୁ ବର୍ତ୍ତମାନ ମାମା ଯାଉଛି ଲଡ଼ି ଭାଙ୍ଗିତେ, ସେ ଡରୁଛି, ସେ ଡରୁଛି, ଯାଉନି। ଆଉ ମାମୁନି ହେରିକା ଭାଙ୍ଗି ସାରିଲେଣି। ଆମ ମାମି ତ ଯାଉନି ଭିତରକୁ। ଧନ ତ କାଖ ହେଇକି ରହିଛି। ମତେ ତ ଜମା ଯିବାକୁ ଇଚ୍ଛା ହଉନି, ଏତେ ସୁନ୍ଦର ଲାଗୁଛି। ଆରେ, ପିଲାମାନେ ବହୁତ ବାଟକୁ ଚାଲିଗଲେଣି। ହାଇ ହେଇ। ଜୟ ଶ୍ରୀରାମ। ମାମୁନ ଆରମ୍ଭ କରିଦେଲା ଜୟ ଶ୍ରୀରାମ। ମାମୁନୁ, କେମିତି ଲାଗୁଛି? କୁନୁ, ତତେ କେମିତି ଲାଗୁଛି? ବହୁତ ବଢିଆ। ଏ ଖୁସି ଆଉ ମିଳିବନି ରେ। ନେଇଯାଅ, ନେଇଯାଅ। ଏଇ ଖୁସି ଆଜି ପୁରା ପୁରି ଦମ ସେ ନବା। ଦେଖନ୍ତୁ, ଆମକୁ ଯିବାକୁ ଇଚ୍ଛା ନହେଲେ ବି ଆମକୁ ତ ଯିବାକୁ ପଡ଼ିବ। ତ ମାମୁନିକି ମୁଁ ଜମା ଡାକି ପାରୁନି କି ଆଣିପାରୁନି। ଆମେ ଗୋଟା ପାଣି ପୁରା ହେଇଗଲେଣି। ତ ସମସ୍ତଙ୍କୁ ତ ଏଇ ପାଣି ଲହଡ଼ି ପାଖରେ ସି ବିଚ୍, ପ୍ରତ୍ୟେକ ସି ବିଚ୍ ପାଖରୁ କାହାରି ବି ଘରକୁ ଯିବାକୁ ଇଚ୍ଛା ହୁଏନି। ଆଉ ମୋର ବି ହଉନି, ମାମୁନିର ହଉନି, ଧନର ହଉନି, ତ ମାମାର ହଉନି, କାହାରି ବି ହଉନି। ତେଣୁ ବାଧ୍ୟ ହେଉଛି ଆମେ ଯିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗିଲା। ସେ ତ ଝାଉଁ ବଣକୁ ଦେଖନ୍ତୁ। ଆଉ ଏକଦମ ନାଲି କପଡ଼ା ତାର ଏକଦମ ନାଲି ବିଛେଇ ଦେଲା ହେଇଛି, ଯାକ ଇଏ ରଙ୍ଗ ବିଛେଇ ଦେଇଥାଏ। ତ ଆଉ ଏ ଲହଡ଼ି ଯେଉଁ ଏତେ ସୁନ୍ଦର ଲାଗୁଛି, ମୁଁ ତ କେବେ ଲହଡ଼ି ଭୟରେ ମୁଁ କେବେ ପୁରୀ ବହୁତ ଯାଇଛି, କିନ୍ତୁ ଲହଡ଼ି ଭାଙ୍ଗେନି। ମୋତେ ତ ଏଠି ଜମା ଇଚ୍ଛା, ଜମା ଯିବାକୁ ଇଚ୍ଛା ହଉନି। ମୁଁ ଏଠି ଲହଡ଼ି ଭାଙ୍ଗୁଛି, ମୋତେ ଡର ବି ଲାଗୁନି। ମୋ ପ୍ରଥମ ଲହଡ଼ି ଭଙ୍ଗା ଆଜି। ମୁଁ ପ୍ରଥମେ ଲହଡ଼ି ଆଜି ଭାଙ୍ଗିଲି ଡଗରା ସି ବିଚ୍ର। ମୁଁ ଧନ୍ୟ ହେଇଯାଇଛି। ଆପଣମାନେ ବି ଆସନ୍ତୁ, ଏ ଡଗରା ବିଚ୍ ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, I love you. ତ ଛୁଇଁ ଦେଉଛି, ଦେଖନ୍ତୁ। ମାମୁନି, କେମିତି ଲାଗୁଛି ରେ? କେମିତି ଲାଗୁଛି? ବହୁତ ବଢିଆ। ଆମେ ଏତେ ବି ଲହଡ଼ି ଭାଙ୍ଗି ନଥିଲେ କେଣ ନା, ଆଜି ଯେତିକି ଲହଡ଼ି ଭାଙ୍ଗିଲେ। ମୁଁ କେବେ ବି ଲହଡ଼ି ଭାଙ୍ଗି ନଥିଲି, ଆଜି ପ୍ରଥମ ଲହଡ଼ି ଭାଙ୍ଗି।
ବହୁତ ଥର ଲହଡ଼ି ଭାଙ୍ଗିଲି।
ହୁଁ, ନା, ମୁଁ କେବେ ବି, ମୁଁ ଡରେ ପାଣିକୁ, ଡରେ ପାଣିକି ମୁଁ ଡରେ, କିନ୍ତୁ ଆଜି ମତେ ଡର ଲାଗୁନି, ମୁଁ ଲହଡ଼ି ଭାଙ୍ଗୁଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ କେଉଁ ଭଳିଆ ହଉଛି।
ଏଇ ସାଙ୍ଗମାନେ, ସିଏ କିଭଳିଆ ହଉଛି ଦେଖନ୍ତୁ।
ଭାସିଯିବୁ।
ସିଏ କିଭଳିଆ ହଉଛି ସିଏ ଦେଖନ୍ତୁ। ବହୁତ ଖୁସି ହଉଛି, ଲହଡ଼ିର ବହୁତ ଖୁସି ହଉଛି। ଏଇ ଆସିଗଲା, ଆଉ